ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Odia vlogger Krishika. ଆଜି ମୋ ମୁଣ୍ଡ ଖରାପ ହେଇଗଲାଣି ସକାଳୁ ସକାଳୁ। ବାଲକୋନି କବାଟ ଖୋଲିଦେଲା ବେଳକୁ, ଆସିକି ଦେଖିଲା ବେଳକୁ ମାନେ ମୋ ତୁଳସୀ ଗଛ ନାହିଁ ଆଉ ଉପରେ। ତୁଳସୀ ମାଙ୍କୁ ଯେଉଁ ଲଗେଇଥିଲି କୁଣ୍ଡରେ, ସେ କୁଣ୍ଡ ସହିତ ହିଁ ନାହିଁ। କାଲି ରାତିରେ ବହୁତ ଜୋର ପବନ ହେଇଥିଲା, ବହୁତ ଜୋର। ଆଉ ଇଏ ନାଇଟ୍ ଡ୍ୟୁଟି ପଳେଇଥିଲେ। ମୋତେ ଫୋନ୍ କରିକି କହିଲେ, ବାଲକୋନିରେ ଲୁଗାପଟା କିଛି ଶୁଖୁଛି କି ଉଠେଇନ। ଲୁଗାପଟା ତ କିଛି ଶୁଖୁନଥିଲା, ସେଥିପାଇଁ ମୁଁ ଆଉ ଆସିକି ଚେକ୍ କଲିନି। ଆଜି ସକାଳୁ ଆସିକି ଦେଖିଲା ବେଳକୁ ବାଲକୋନି ତ ଯେତିକି ଅସନା ହେଇଛି ଦେଖାଉଛି ଆପଣଙ୍କୁ, ସେଟା କଥା ନୁହଁ କିଛି, ସଫା ହେଇଗଲେ ଠିକ୍ ହେଇଯିବ। କିନ୍ତୁ ଗଛ ନାହିଁ, ମୋତେ ସେଇଟା ବେଶୀ ଟେନସନ୍ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ଥିଲା ମୋର ତୁଳସୀ ଗଛ କୁଣ୍ଡଟା। ସେଠି ସବୁ ଠାକୁରଙ୍କର ପ୍ଲେଟ୍, ଧୂପଦାନୀ, ପାଣି ସବୁ ଅଛି, କିନ୍ତୁ ଏଗୁଡ଼ାକ ପଡ଼ିଲାନି, ସେଇଟା କେମିତି ପଡ଼ିଗଲା ମୁଁ ଆଶ୍ଚର୍ଯ୍ୟ ପୁରା। ଆଉ ତଳେ ପୁରା ଚେକ୍ କଲି, କୋଉଠି ବି ନାହିଁ। ଦେଖିବା ଯାଇକି ପଚାରିବି କିଏ ଉଠେଇକି ରଖିଛନ୍ତି କି କ'ଣ। ଏଠି ତ ପୁରା ଛିନଛତର ହେଇଯାଇଛି, ମାନେ ବାଲି ଫାଲି ଅସନା ଭର୍ତ୍ତି। ମାମା, ପଳେଇ ଆସ ସେଠୁ, ଗଗ ହୁଅନି, ଆସ। ଅଫିସରୁ ଆସିଗଲେଣି। ଆସିଲା ବେଳେ ସେଇଠି ପାଖରେ ଫ୍ରେଶ୍ ପରିବା ମିଳୁଥିଲା, କାକୁଡ଼ି, ଝୁଡ଼ଙ୍ଗ, ପୋଇ ଶାଗ ଟିକେ ଧରିକି ପଳେଇ ଆସିଛନ୍ତି। ଭଲ ଲାଗୁନି ଜମା ବି। ତୁଳସୀ ଗଛଟା କୁଆଡ଼େ ଗଲା, ଯାଇକି ଦେଖିକି ଆସେ। ସାଙ୍ଗମାନେ, ମୁଁ ଯେଉଁ କହିଥିଲି ତୁଳସୀ ଚଉରା ପଡ଼ିଯାଇଥିଲା ବୋଲି, ମୁଁ ଯାଇକି ପଚାରିଲି ତଳେ। ସେଠି ଜଣେ ଭାଇ ଥିଲେ, ସିଏ ଉଠେଇକି ରଖିଥିଲେ। ମାନେ ପ୍ରୋବ୍ଲେମ୍ ହେଉଛି ଆମ ଅନର ଭାଇଙ୍କର ଫୋର୍ ହ୍ୱିଲର ଉପରେ ହିଁ କୁଣ୍ଡଟା ଗଳି ପଡ଼ିଛି। ତ ତାଙ୍କର ସେଇ ଗାଡ଼ିର ରୁଫ୍ଟା ଉପର ସାଇଡ଼୍ଟା ଟିକେ ଚେପା ହେଇଯାଇଛି, ମାନେ ସାମାନ୍ୟ ଚେପା ହେଇଛି, କିନ୍ତୁ ଯାହାହେଲେ ବି ଲୋକଙ୍କର କିଛି କ୍ଷତି ହେଇଗଲା, ଆମ ପାଇଁ ଭଲ ଲାଗିଲାନି। ମୁଁ ଆସିକି କହିଲି ଆଙ୍କୁ ସବୁ କଥା। ଏ କହିଲେ, କହିବେ ଯଦି କିଛି ତାହେଲେ କ'ଣ ଟଙ୍କା ହେକା ଦେଇଦେବା ଯଦି ଠିକ୍ କରିବା ପାଇଁ। ଓ ମାମା, ଆଉ ନହେଲେ କ'ଣ କରିପାରିବା? ନ୍ୟାଚୁରାଲ ପ୍ରାକୃତିକ ବିପର୍ଯ୍ୟୟ ଉପରେ ତ ଆମର ଆଉ କିଛି ହାତ ନାହିଁ। ତାପରେ କାଲି ପଡ଼ିଯିବ ମୋବାଇଲ ଧନ। ତାପରେ କାଲି ଲେଟ୍ ନାଇଟ୍ରେ ପୁରା ମାନେ ହଉଥିଲା ପବନ, ତେଣୁ ଓହୋ କେମିତି ହଉଛି ଦେଖନ୍ତୁ। କ'ଣ ହେଲା ଧନ? ଚାଲ ଯିବା। ତେଣୁ ହଉଛି ଆଉ ଇଏ ବି କରିପାରିଲିନି, ଆସିକି ବି ତାକୁ ଠିକ୍ କରିପାରିବିନି। ମୋର ମୁଣ୍ଡରେ ବି ନାହିଁ ଯେ ସେ କୁଣ୍ଡଟା ପଡ଼ିଯାଇପାରେ, ନହେଲେ ଆସିକି ବି ଦେଖିଥାନ୍ତି, ଯାହା କରିଥାନ୍ତି। ତାକୁ ବାସ ଆସିକି ତ ସମୟ ଆଜି ହେଲାଣି, ଏବେ ଆସିକି ସମୟ ହେଲାଣି, ଦେଖଉଛି କେତେଟା ବାଜିଲାଣି। ସମୟ ଦେଖନ୍ତୁ ସାଙ୍ଗମାନେ, 5:45 ଆସିକି ହେଲାଣି, ଏପର୍ଯ୍ୟନ୍ତ ଆମର ଭାତ ଖିଆ ହେଇନି। ଝିଅ ପାଇଁ କର୍ଡ ରାଇସ୍ କରିକି ତାକୁ ଖୁଆଇ ଦେଇଥିଲି, ଏବେ ଆଉ ଟିକେ ଅଣ୍ଡା ସିଝେଇକି ତାକୁ ଖୁଆଇଦେଲି, କିନ୍ତୁ ଆମର ଭାତ ଖିଆ ହେଇନି, କାହିଁକି ନା କାଲି ରାତିରେ ବହୁତ କାମ ଥିଲା ୟାଙ୍କ ଅଫିସରେ, କ'ଣ ଫେଲିଓର ଆସିଥିଲା, ସେଇଥିପାଇଁ ସକାଳ 8ଟା 9ଟା ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁ କାମ କରୁଥିଲେ, ତ ବହୁତ ଥକି ଯାଇଥିଲେ। ମୋତେ କହିଲେ କି ବ୍ରେଡ୍ ସେକିଦିଅ, ମୁଁ ଖାଇକି ଶୋଇଯିବି, ମୋତେ ଆଉ ଡାକିବନି, ଯେତେବେଳେ ନିଦ ଭାଙ୍ଗିବ ସେତେବେଳେ ଉଠିବି, ମୋ ପାଇଁ ଭାତ ବି କରିବନି। ସେଇଥିପାଇଁ ମୁଁ ଆଉ ଏକା ନିଜ ପାଇଁ କରିବାକୁ ଇଚ୍ଛା ହେଲାନି, ମୁଁ ବି ଖାଇଦେଲି ଅଲଗା କିଛି। ଅଲଗା କିଛି ମାନେ କ'ଣ, ମୁଁ ସେଇ ବ୍ରେକଫାଷ୍ଟରେ ଖାଇ ଦେଇଥିଲି ମୁଢ଼ି, ତାପରେ ଆଉ ଚିପ୍ସ ଫିପ୍ସ ଏମିତି ଥିଲା ଟିକେ ଖାଇ ଦେଇଥିଲି। ଏବେ ଯାଏ 6ଟା ହେଲାଣି, ଆଉ ଭୋକିଲାରେ ସେମିତି ଶୋଇଲେ ବି ଭଲ ନୁହଁ। ଏସି ଫେସି ଦେଇକି ପୁରା ଥଣ୍ଡା କରିକି ଶୋଇପଡ଼ିଛନ୍ତି। ମାମା ବସ ତ ଟିକେ, ଡୋରଟା ଲକ୍ କରିଦିଏ, ଏସି ଚାଲିଛି। ବସ ବସ, ଡୋରଟା ଦେଇଦିଏ। ଏଇଠି ଦେଖନ୍ତୁ, ପୁରା ଘୋଡ଼ି ଘୋଡ଼ା ହେଇକି ଏସି ଲଗେଇକି ଶୋଇପଡ଼ିଛନ୍ତି। ବେଡସିଟ୍କୁ ମାନେ ଉଲ୍ଟା ଘୋଡ଼ି ପକେଇଛନ୍ତି। କ'ଣ ଆଉ କରିବେ, ରାତି ଡ୍ୟୁଟି ମାନେ କେତେ କଷ୍ଟ ସେଇଟା ସମସ୍ତେ ଜାଣିଥିବେ, ଯେଉଁମାନେ ରାତିରେ ଡ୍ୟୁଟି କରୁଥିବେ କି ଅନିଦ୍ରା ରହୁଥିବେ। ଏମିତି ତ ଗୋଟେ ରାତି ଯଦି ଯାତ୍ରା ଦେଖିବା ପାଇଁ ହଉ କି, ମୁଁ ତ ଯାତ୍ରା ଏତେ ଦେଖିବାକୁ ଭଲ ପାଏନି, ନର୍ମାଲି ବି ମୁଁ କହୁଛି, ଗୋଟେ ଦିନ ରାତିରେ ଯଦି ଠିକ୍ସେ ଶୋଇନଥିବି କି ଇଏ ହେଇଥିବ, ତାହେଲେ ତ ଆମକୁ କେମିତି ଲାଗେ। ଆଉ ସେମାନେ କଣ୍ଟିନ୍ୟୁ 2-3 ଦିନ ନାଇଟ୍ ଡ୍ୟୁଟି କରନ୍ତି। କିଏ କିଏ ତ 7 ଦିନ 10 ଦିନ ଏମିତି ବି ନାଇଟ୍ ଡ୍ୟୁଟି କରନ୍ତି। ମୋ ଅପା ହେଲ୍ଥ ଡିପାର୍ଟମେଣ୍ଟରେ ଜବ୍ କରନ୍ତି, ସିଏ ତ କଣ୍ଟିନ୍ୟୁ ତାଙ୍କର ଗୋଟେ ସପ୍ତାହ ଲେଖା ନାଇଟ୍ ଡ୍ୟୁଟି ହୁଏ। ପୁଣି ଝିଅ ପିଲା, ଝିଅ ହଉ ପୁଅ ହଉ, କଷ୍ଟ ତ ଲାଗିବ ହିଁ। ସେଥିପାଇଁ ଶୋଇଛନ୍ତି ଇଏ।
ମାମା, ଝିଅ ସବୁ କାମ ବଢ଼େଇ ସାରିଲାଣି। ଗୁଲୁ, କଣ କରୁଛ? ହଁ, ବାପାକୁ ଡାକିଦବା। ବାପାଙ୍କୁ ଡାକ, ଡାକ, ବାପାଙ୍କୁ ଡାକ। ଏବେ ମୁଁ ଯେତେ ଡାକିଲେ ବି ସେ ଉଠିବେନି, କିନ୍ତୁ ମୋ ପାଖରେ ଗୋଟେ ଟେକ୍ନିକ୍ ଅଛି ତାଙ୍କୁ ଉଠେଇବାର, ଯୋଉଟାକି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ଭାବୁଛି। ଦେଖିବେ, ମୁଁ ଡାକିବି, ସେ ଉଠିବେନି, କିନ୍ତୁ ସେଇ ଟେକ୍ନିକ୍ଟା ଆପଣମାନଙ୍କ ହଜବେଣ୍ଡ ମାନେ ବି ଯଦି ଏମିତି ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଉଥିବେ, ଆଜି ତ ଧର ସେ ପ୍ରୋବ୍ଲେମରେ ଅଛନ୍ତି, କିନ୍ତୁ ନର୍ମାଲି ଇଏ ବହୁତ ମାନେ ଶୋଇବାକୁ ଭଲ ପାଆନ୍ତି। ଶୋଇଥିବେ ତ ଶୋଇଥିବେ, ନ ଖାଇ ନ ପିଇ ଶୋଇଥିବେ। ତେଣୁ ମୁଁ ଗୋଟେ ଟେକ୍ନିକ୍ ଶିଖି ଯାଇଛି, ସେଇଟା କରିଦେଲେ ଜଲ୍ଦି ଉଠି ପଡ଼ିବେ। ଯଦି ହୋ ବାବା, ଆଉ ଯଦି ଆପଣଙ୍କ ସ୍ୱାମୀ ବି ଏମିତି ଲେଟ୍ ପର୍ଯ୍ୟନ୍ତ ଶୋଇ ରହୁଥିବେ, ତାହେଲେ ଏଇ ଟେକ୍ନିକ୍ଟା ନିଶ୍ଚୟ ଆପଣାନ୍ତୁ, କାମ ନିଶ୍ଚିତ କରିବ 100%। ଆଉ ଏପଟେ ଆଜି ମୁଁ ଖାଇବାରେ ବନେଇ ଦେଇଛି ଏଠି ମଟର ତରକାରୀ ଆଉ ଇଟଲି ପିଠା ବନେଇବି। ସେଥିପାଇଁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଆଣ ବନେଇକି ରଖିଥିଲି। ସେଥିପାଇଁ ମୁଁ ଏଠି ପୁରା ପ୍ରିପେୟାର କରିକି ସବୁ ରଖିଦେଇଛି। ଏଠି ଇଟଲି ଛାଞ୍ଚକୁ ବି ସଫା କରିକି ରଖିଦେଇଛି। ଆଉ ଏଠି ଆଣରେ ବି ଲୁଣ, ଚିନି, ନଡ଼ିଆ କୋରା ସବୁ ଗୋଳେଇ ଦେଇଛି। ଦେଲେ ଇଏ ଉଠିଲେ ପୁରା ଗରମ ଗରମ ବନେଇବି, ଖାଇବାକୁ ଦେବି। ଚାଲନ୍ତୁ, ମୁଁ ଆଗେ ଟିକେ, ଧନ ଟିକେ ରୁହ, ଟିକେ ଛାଡ଼, ରୁହ ରୁହ, ମୁଁ ଟିକେ ଚିଲଉଛ। ବାବାକୁ ଡାକିଦେବ, ଚାଲ। ମୋର ସେଟିଂ ହେଇଯାଉ, ତାପରେ ମୁଁ ଦେଖଉଛି। ଏଇ, ଉଠୁନ। ଉଠ। ଏଇ। ଟିକେ ଦେଖନ୍ତୁ ଏବେ ଟେକ୍ନିକଟା ଉଠେଇବାର। ଟିକେ ଗୋଡ଼ ହାତ ଘଷିଦେଲା ମାନେ ସାଙ୍ଗେ ସାଙ୍ଗେ ଉଠିପଡ଼ିବେ, ଯେତେ ବି ଡିପ୍ ନିଦରେ ଶୋଇଥାନ୍ତୁ କି ନିଦ କମ୍ପ୍ଲିଟ୍ ହେଇଥାଉ କି ନାହିଁ। ନିଦ କମ୍ପ୍ଲିଟ୍ ହେଇଯାଏ କୁହନ୍ତି। କ'ଣ ହେଇଛି ମାମା? ଯା, ବାବାକୁ ଡାକିଦେବ, ଯାଅ ଯାଅ। ଆଉ ମୋ ଦେଖା ଦେଖି ମୋ ଝିଅକୁ ଟିକେ ଦେଖିବ। ଆଗ ଆସିବ, ତା ପାଦ ବଢେଇଦବ ଉଠିବା ପାଇଁ। ଆଜି ବହୁତ ଜଲ୍ଦି କାମ କରିଗଲା ନାଇଁ ସେ ଟେକ୍ନିକଟା। ଆଜି ସେ ଶୋଇଛନ୍ତି 9:30, 10ଟା ପାଖାପାଖି, ଏବେ ଆସିକି 6ଟା ହେଲାଣି। ସେଥିପାଇଁ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ନହେଲେ ଏମିତି 15-20 ମିନିଟ୍ ଗୋଡ଼ ଚିପିଦେଲେ, ପାଦ ଚିପିଦେଲେ ପୁରା ଶାନ୍ତିରେ ଉଠି ପଡ଼ିବେ। ଆଉ ଗେଲିମା ତାଙ୍କର ଯାଇକି ତାଙ୍କ ପାଖରେ ଗେଲ ହେଇପଡୁଛି। ନିଦ ପୁରା ହେଇଛି? ହଁ ଆଜ୍ଞା, ସେ ଖେଳୁଥିଲା ସେ କଣ୍ଢେଇଟା ନେଇକି ହେଲା। ଦେଇକି ମୁଁ ସେଟା ନେଇକି ତାକୁ ଗେଲ କଲା ଭଳିଆ ଏମିତି କଲେ, ସେ କବାଟ ପାଖକୁ ଆସିକି ବାବା ବାବା ମାନେ ରାଗି କହିବ ହେଲା ସେ ବିଷୟରେ। କବାଟ ଖୋଲୁନି ବାବା ତ ଉଠି ପଡ଼ିଲେ। ଆଉ ବେଶୀ ସମୟ ତାହେଲେ ଟେକ୍ନିକଟା କରିକି ଲାଭ ନାହିଁ। ଆପଣମାନେ ବି ଟ୍ରାଏ କରିବେ ଏଇଟା ଆପଣମାନଙ୍କ ହଜବେଣ୍ଡ ମାନଙ୍କ ଉପରେ। ଆମେ ଖାଇଦବା।
ଖାଉ ପେଟ ପେଟ ହଁ ନା। ବୁଝିବ ବୁଝିବ। ସବୁ
ପଚାରୁଥିଲି, ଶୁଣ, ମଟର ତରକାରୀ କରିଛି ହେଲା, ଆଉ ଇଏ ଇଟଲି ପିଠା କରିଦେଇଥିଲି, ଗୁଳେଇ ଗୁଳାକି ରଖିଛି। ଏଇନା ପିଠା ତରକାରୀ ଖାଇବ ନା ଇଟଲି ତରକାରୀ ଖାଇବ? ଏବେ କରିଦେବି ତାହେଲେ। ହଁ? ଏବେ କରିଦେବି।
ଇଏ ନିଦରୁ ଉଠିଲା ମାନେ ଝିଅର ଆଉ ତା ବାବାଙ୍କର ଖେଳ ଏମିତି ଲାଗି ରହିବ। ଖାଲି କୁଚା କୁଟେଇବ, ଆମର ଗାଉଁଲି ଭାଷାରେ କୁହନ୍ତି କୁଚା କୁଟଉଛି। ଇଏ ତା ସହିତ, ସିଏ ତାଙ୍କ ସହିତ ଖାଲି ଖେଳିବାରେ ଲାଗିଯିବେ। ଆପଣମାନେ କିନ୍ତୁ ମୋର ଦୁଇଟା ସାରା ଚ୍ୟାନେଲ୍, ଓଡ଼ିଆ ବ୍ଲଗର କ୍ରିଷିକା ଆଉ ମମ୍ସ ମ୍ୟାଜିକ୍ କୁକିଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ସାଙ୍ଗମାନେ, ଆପଣଙ୍କର ସପୋର୍ଟ ଆମର ବହୁତ ଦରକାର। ଆମେ ଆପଣଙ୍କ ସପୋର୍ଟ ବିନା କିଛି ବି କରିପାରିବୁନି। ତେଣୁ କିପ୍ ସପୋର୍ଟିଂ। ଜୟ ଜଗନ୍ନାଥ।